ସାଙ୍ଗମାନେ ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓ ଅଛି କିଛି ବ୍ଲଗ୍ରେ ନୁହଁ, ସିଏ ହେଉଛି ଚ୍ୟାଲେଞ୍ଜର ଭିଡ଼ିଓ। ଇଏ ହେଉଛି ପାନିପୁରୀ ଚ୍ୟାଲେଞ୍ଜ, ଆପଣମାନେ ଦେଖି ନିଅନ୍ତୁ। ତ ଇଏ ହେଉଛି ପାଣିପୁରୀ ଚ୍ୟାଲେଞ୍ଜ। ମୁଁ ଏଇଟା କେମିତି ବନେଇଛି ବି ଆପଣ ଦେଖିନେବେ। ବିଲକୁଲ ବି ମନ ଦୁଃଖ କରିବେନି କି ଖରାପ ବି ଭାବିବେନି ମୋତେ, କାରଣ ଆମେ ଏଠି ଭଲ ଗୁପଚୁପ୍ ମିଳୁନି, ତ ଆମେ ଏମିତି ବନେଇକି ଖାଉଛୁ। ତ ଯେମିତି ଆସୁଛି ସେମିତି ମୁଁ ବନେଇ ନେଉଛି। ମୁଁ ପାନିପୁରୀ ଭଲସେ ବନେଇ ବି ଜାଣିନି, ଖୋଳ ବି ଘରେ ବନେଇ ପାରୁନି। ମୁଁ କିଣିକି ଆଣିକି, ଖୋଳଟା କିଣିକି ଆଣିଛି, ଆଉ ଏ ମସଲା ମୁଁ ଘରେ ନିଜେ ହାତରେ ବନେଇଛି, କାରଣ ଝିଅ ଖାଇବ ତ ସେଥିପାଇଁ ମୁଁ ତା ଦେହରେ ମାନେ ହାଲକା ହାଲକା, ମାନେ ଛୋଟ ପିଲା ଯେମିତି ଖାଆନ୍ତି ସେମିତି ବନଉଛି। କିଛି ମାନେ ସ୍ପାଇସି ଆଉ ଇଏ ଭଳିଆ ଦେଉନି ମୁଁ ତାକୁ। ନର୍ମାଲ ପ୍ରୋସେସ୍, ଯେମିତି ଗୋଟେ ଚ୍ୟାଲେଞ୍ଜ ମୁଁ କରିବା ନେଇକି ଚାହୁଁଥିଲି, ତ ସେମିତି ମୁଁ କରିଛି। ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବେ, ଇଏ କରିବେ ଆରାଧନା। ହାଇ କହିଦିଅ। ଚ୍ୟାଲେଞ୍ଜ କରିବି ତ ଆରାଧନା ଚ୍ୟାଲେଞ୍ଜ କରିବ ମୋ ସହିତ। ମୋ ସହିତ ଆଉ କେହି ବଡ଼ ପିଲା ନାହାନ୍ତି ତ ଚ୍ୟାଲେଞ୍ଜ କରିବାକୁ, ତ ସିଏ ଚ୍ୟାଲେଞ୍ଜ କରିବ। ଆଉ ଯିଏ ଜିତିବ ପାନିପୁରୀ ଚ୍ୟାଲେଞ୍ଜରେ ତାକୁ ମିଳିବ ଏଇ ଗୋଟେ ବଡ଼ ଚକୋଲେଟ୍ ମିଳିବ। ଆଉ ଯିଏ ହାରିବ ତାକୁ କିଛି ବି ମିଳିବନି। ଯିଏ ଜିତିବ ଏଇଟା ଖାଇବ, ଆଉ ଯିଏ ଜିତିବ ସେ କେବଳ ଏଇଟା ଖାଇବ। ହାରିଲା ବାଲା ଜମାରୁ ଚକୋଲେଟ୍ ଖାଇପାରିବ ନାହିଁ। ତ ଏଇଟା ହେଉଛି ରହିଲା। ତ ଯିଏ ଜିତିବ ଏଇଟା ଖାଇବ, ତମେ ଯେମିତି ଚେଷ୍ଟା କରି ଖାଇବ। ତ ତାର ମୁଁ 5ଟା, ତାର ପାନିପୁରୀ 5ଟା କରିଛି, କାରଣ ସେ ଛୋଟ ପିଲା ବେଶୀ ଖାଇପାରିବନି, କାରଣ ମୁଁ ଖାଇଦେବି। ତ ତାର ହେଉଛି 5ଟା। ତାକୁ ପାନିପୁରୀ ବହୁତ ଭଲ ଲାଗେ। ଆଉ ଇଏ ହେଉଛି ତା ପାଣିଟା ଟିକେ ପାଣି ଟାଇପ୍ର କରିଛି, କାରଣ ଛୁଆଟା ଖାଇପାରିବନି। ତ ମୋର ମୁଁ ଦେଖେଇ ଦେଉଛି। ତ ମୋର ଦେଖେଇ ଦେଉଛି, ଇଏ 20ଟା ଅଛି, ତ ମୁଁ 20ଟା ଖାଇବି। ତ କେମିତି ପ୍ରୋସେସ୍ରେ ବନେଇଛି ଆପଣ ଦେଖି ନିଅନ୍ତୁ। ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ ଯେ ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ସବୁ ଭିଡ଼ିଓ ଆପଣ ଦେଖିପାରିବେ ଜଲ୍ଦି ସେ ଅପଲୋଡ଼ କଲେ। ତ ଯଦି ଭଲ ଲାଗିବ ଲାଇକ୍ ନିହାତି କରିବେ, ଲାଇକ୍ ବହୁତ ଦରକାର, କାରଣ ମୁଁ ମାନେ ଗୋଟେ ଟାଇପ୍ର ଭିଡ଼ିଓ କରୁନି, ମୁଁ ଟିକେ ଟିକେ ଟ୍ରାଏ କରୁଛି ଅଲଗା ଅଲଗା ଟାଇପ୍ର କରିବା ଲାଗି। ତ ଯଦି ଭଲ ଲାଗିବ ନା ଲାଇକ୍ କରିଦେବେ। ତ ମୋ ପାଇଁ ଯଦି ନ କରିବେ, ମୋ ଝିଅ ପାଇଁ କରିଦେବେ ଗୋଟେ ଲାଇକ୍। ତ ଚାଲନ୍ତୁ ମୁଁ ଦେଖେଇ ନେଉଛି ଆପଣ କେଉଁ ପ୍ରୋସେସ୍ରେ ବନେଇଲି। ଆପଣ ଜମାରୁ ବି ହସିବେନି, ଆପଣ କରିନେବେ, କାରଣ ଏ ପୁନେରେ ଟୋଟାଲି ବି ପାନିପୁରୀ ଭଲ ମିଳୁନି, ଯାହା ମିଳୁଛି ମାନେ ଖାଇ ବି ହେଉନି। ମୁଁ କେତେବେଳେ ଦେଖେଇବି, ଯଦି ଦୋକାନ ଖୋଲିଗଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖି ନିଅନ୍ତୁ କେମିତି ମୁଁ ବନେଇଲି।
ପ୍ରଥମେ ଆଳୁ ଭର୍ତ୍ତାଟା ମୁଁ କରିଦେଉଛି, ତା ଯେଉଁ ମସଲାଟା। ତ ଇଏ ହେଉଛି ସିଝେଇକି ଦୁଇଟା ଆଳୁ ରଖିଦେଇଛି, ତା ଦେହରେ ଗ୍ରୀନ୍ ମଟର ସିଝେଇକି ରଖିଥିଲି, ତାକୁ ମୁଁ ପକେଇ ନେଉଛି। ହ୍ୱାଇଟ୍ ମଟର ଥିଲା ଆପଣ ପକେଇବେ, ମୁଁ ଗ୍ରୀନ୍ ମଟର ଥିଲା ମୁଁ ଏଠି ପକେଇ ନେଉଛି। ଗୋଟେ ହାଫ୍ ଚାମଚ ଲୁଣ ପକେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି ଆ ଦେହରେ। ତ ଏଠି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକେଇ ନେଉଛି। କାଟି ରଖିଛି କଞ୍ଚା ଲଙ୍କା ଟିକେ ପକେଇ ନେଉଛି। ସବୁ ପକେଇନି, ତାକୁ ମୁଁ ଏକାଥରେ ତାକୁ ଚକୁଡ଼ି ନେବି। ତ ଏଠି କଟା ପିଆଜ ମୁଁ ରଖିଥିଲି, ପକେଇ ନେଉଛି। ଆଉ କିଛି ଧନିଆ ପତ୍ର ପକେଇ ନେଉଛି, କାଟିକି ରଖିଥିଲି, ପକେଇ ନେଇକି ତାକୁ ଭଲ କରି ମୁଁ ଚକୁଡ଼ି ନେବି ଏଇଖିଣି। ତ ଏଠି ଆଳୁ ଚକଡ଼ା ହେଇଗଲା। ତ ମୁଁ ତା ଦେହରେ ଟିକେ ମିକ୍ସଚର, ଘରେ ଥିବା ମିକ୍ସଚର ସେଇଟା ପକେଇ ନେଉଛି, ରାଗ ମିକ୍ସଚର। ଆପଣଙ୍କର ସେଉ ମିକ୍ସଚର ଥିବ ତ ଆପଣମାନେ ସାଧା ବି ପକେଇ ପାରିବେ। ସେମିତି ଖାଲି ଗୋଟେ ଚ୍ୟାଲେଞ୍ଜ ପାଇଁ ମୁଁ ପକେଇ ନେଉଛି, ସେମିତି କରିନେଉଛି। ତ ଏଠି ଅଳ୍ପ ଟିକେ ମିକ୍ସଚର ପକେଇକି ତ ଭଲ କରି ବାଦାମ ବି ପକେଇ ପାରିବେ, ନହେଲେ ଏ ଯେଉଁ ସୋଲା ଥାଏ, ସିଝା ସୋଲା, ସେଟାକୁ ବି ପକେଇ ନେବେ। ତ ମୁଁ ଭଲ କରି ଗୋଳେଇ ନେଉଛି। ତ ଏଠି ପାଣି ବି ତିଆରି ହେଇଛି, ସେ ପାଣିରୁ ଟିକେ ପକେଇକି ଆଗେ ଚକୁଡ଼ି ବି ନେବି। ଏଇଟା ମୁଁ ପାଣିଟା ଆଗେ ତିଆରି କରିନି, ତ ସେଥିପାଇଁ ମୁଁ ଆକୁ ଏମିତି ମିକ୍ସ କରି ରଖି ସାରିଲା ପରେ ତାକୁ ସବୁଠୁ ଟ୍ରାଏ କରିନେବି। ଦେଖିପାରୁଥିବେ। ତ ଇଏ ହେଇଗଲା, ମୁଁ ପାଣି ତିଆରି କରିନେଉଛି। ତ ଏଠି ପାଣି ପାଇଁ ନେଇଯାଇଛି, ଅଧା ପାଣି ନେଇଯାଇଛି। ତ ଟିକେ ଲୁଣ ପକେଇ ନେଉଛି। ଆପଣ ବ୍ଲାକ୍ ସଲ୍ଟ ଥିବ ପକେଇଦେବେ, ମୁଁ ଖାଲି ନର୍ମାଲ ଲୁଣ ପକେଇ ନେଉଛି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ନେଉଛି। ବେଶୀ ବି ରାଗ କରିବିନି, କାରଣ ଝିଅ ଖାଇବ ତ ସେଥିପାଇଁ। ତ ଏଠି ମୁଁ ଜଲଜିରା 2ଟା ପ୍ୟାକେଟ୍ ପକେଇ ନେଉଛି। ପାନିପୁରୀ ମସଲା ମୁଁ ପକଉନି, ଜଲଜିରା ବି କାମ ଚଳିଯିବ। ତେନ୍ତୁଳି ଫେନ୍ତୁଳି ଥାନ୍ତା ଯଦି ପକେଇଥାନ୍ତି, ତେନ୍ତୁଳି ନାହିଁ ତ ସେମିତି ମୁଁ ଜଲଜିରା ପାଣି କରିଦେଉଛି, ଖାଲି ନର୍ମାଲି ଖାଇବା ପାଇଁ। ସତରେ ବହୁତ ବି ଟେଷ୍ଟି ଲାଗିବ, ସେମିତି ଯେମିତି ପାନିପୁରୀ ମସଲା ଲାଗେ ସେମିତି ଲାଗିବ। ତ ଏଠି କିଛି ଧନିଆ ପତ୍ର ପକେଇ ନେଉଛି। କଞ୍ଚା ଲଙ୍କା ପକେଇ ନାହିଁ, ତା ଝିଅ ପାଟି ସେ ପାଣି ଟିକେ ଭଲ ପାଉଛି, ତ ସେମିତି ସାଧା କରିନେଉଛି। ତ ଇଏ ହେଇଗଲା। ତ ଇଏ ହେଇଗଲା ପାନିପୁରୀ ପାଣିଟା ହେଇଗଲା। ତ ମୁଁ ଆଜି ଟିକେ 2 ଚାମଚ ପକେଇ ତାକୁ ଭଲ କରି ଚକୁଡ଼ି ନେବି। ପାଣିଟା ଖଟା ଖଟା ଟିକେ ଲାଗିବ। ପକେଇକି ତାକୁ ମୁଁ ଚକୁଡ଼ି ନେବି। ଏମିତି କରି ଯଦି ନର୍ମାଲି କିଛି ନାହିଁ ନା, ଏମିତି କରିକି ଖାଇପାରିବେ, କିଛି ଖରାପ ନାହିଁ। ଆଡ଼େ ତ ଭଲ ବି ମିଳୁନି, ଏଇ ଆମ ପାଇଁ ବହୁତ ବଢ଼ିଆ। ତ ଓଡ଼ିଶା ଭଳିଆ ମିଳୁନି ଏଠି, ଏଇକୁ ସେମିତି ଆମେ କରିକି ଖାଇ ନେଉଛୁ ମା ଝିଅ। ତ ଇଏ ରେଡ଼ି ହେଇଗଲା ପାନିପୁରୀ, ଆଉ ତା ପାଣିଟା ତୟାର ହେଇଗଲା। ତ ମୁଁ ଯାଉଛି ଏଟାକୁ ଖୋଳରେ ପୁରେଇ ନେଉଛି। ତ ଇଏ ହେଉଛି ପାନିପୁରୀ ଖୋଳଟା ଗୁପଚୁପର। ଏଇଟା ହେଉଛି 35 ଟଙ୍କା ପଡ଼ୁଛି। ତାର 35ଟା ବି ପାନିପୁରୀ ଅଛି। ଆର 35ଟା ପାନିପୁରୀ ବହୁତ ଲସ୍। ଘରେ ଯଦି ବନେଇବ ତାହେଲେ ଭଲ। ତ ମୋତେ ଟିକେ ଠିକ୍ସେ କଡ଼କଡ଼ ଆସିନି, ତ କଡ଼କଡ଼ ହେବନି। ତ ସେମିତି ବନେଇଥିଲି ଦୁଇଥର, ସେମିତି ନଷ୍ଟ ହେଲା।
ତ ମୁଁ ଆକୁ ପୁରେଇ ନେଉଛି, ତ ମୁଁ ପୁରେଇ ନେଉଛି ଖୋଳରେ, ତାର 5ଟା ପୁରେଇବି, ମୋର 20ଟା। ତ ଦେଖିବା, ମୁଁ ପୁରେଇନି। ତ ଖୋଳ ସାଇଜ୍ ଏଡ଼ିକି ଏଡ଼ିକି, ତ ତାର 5ଟା ମୁଁ ପୁରେଇ ନେବି। ଛୋଟ ପିଲା ତ ତା ପାଇଁ 5ଟା, ତ ମୁଁ ବଡ଼ ପିଲା ତ ମୋ ପାଇଁ 20ଟା। ଦେଖିବା ଆଜି ଗେହ୍ଲା କେମିତି କରୁଛି ଚ୍ୟାଲେଞ୍ଜ, ଖାଇପାରୁଛି ନା ନାହିଁ। ତମେ ଖାଇବ ଆଜି? ଗୁଡ୍।
ପାଣି କରି ଖାଇବି।
ହୁଁ।
ତାକେ ଆମକୁ ଏଟା ଖାଇବି, ପୁରୀ ଖାଇବି।
ତ ଇଏ 3ଟା ହେଇଗଲା, ଆଉ 2ଟା ଗେହ୍ଲାର।
ମାମାର ଗେଲାର।
ହୁଁ।
ଗେଲା ଖାଇବ ମାମା, ଗେଲାର ଏତେ ଖାଇବ ପାଣି ଗରମ।
ଧରିବ। ତ ଗେହ୍ଲାଙ୍କର ଏଠି 5ଟା ରେଡି ହେଉଛି। ତ ଏଠି ଟିକେ ଟିକେ ଟମାଟୋ କେଚଅପ୍ ଦେଇଦେବି। ତ ଥାଳି ଗେହ୍ଲା ହେଇଗଲା। ଟିକେ ଖଟା ପାଣି ଦେଇଦେବା, ଗେହ୍ଲା ଫେଭରେଟ୍ ଖଟା ପାଣି ଟିକେ। ତା ପାଇଁ ପାଣି ଟିକେ ପାଣିଚିଆ ପାଣିଚିଆ ଅଛି ଖଟା ପାଣିଟା ତାର, ନହେଲେ ତଣ୍ଟିରେ ଲାଗିଯିବ, କାଶ ହେବ। ତ ସେଥିପାଇଁ ଆଉ କେହି ନାହାନ୍ତି ଚ୍ୟାଲେଞ୍ଜ କରିବାକୁ, କ'ଣ କରିବା? ତ ଇଏ ଗେହ୍ଲାର ଖଟା ପାଣି ରେଡି ହେଇଗଲା। ତ ମୋ ପ୍ଲେଟ୍ ବି ମୁଁ ତୟାର କରିନେଉଛି, ସେମିତି ତୟାର କରିନେବି। ତ ଇଏ ହେଇଗଲା ରେଡି। ଆମେ ଯାଉଛୁ ଚ୍ୟାଲେଞ୍ଜ ଆରମ୍ଭ କରିବୁ। ତ ଆପଣମାନେ ଦେଖି ନିଅନ୍ତୁ କିଏ ଜିତିବ, କିଏ ହାରିବ, ଆପଣମାନେ କହିବେ। ତ ତାର 5ଟା, ମୋର ପୁରା 20ଟା ଅଛି। ତ ଚାଲନ୍ତୁ ଦେଖିନେବା। ତ ଏବେ ହବ ଚ୍ୟାଲେଞ୍ଜ ଆରମ୍ଭ। ଆରାଧନା ଖାଇବେ 5ଟା, ମୁଁ ଖାଇବି 20ଟା। ଯିଏ ଜିତିବ ପାଇବ ଏଇ ଚକୋଲେଟ୍, ଯିଏ ହାରିବ ଖାଇପାରିବନି ଟୋଟାଲି ଚକୋଲେଟ୍। ତ କ'ଣ କହୁଛ, ଜିତିବ ନା ଜିତିବନି? ଗୁଡ୍। ତ ତମର ଏଇ 5ଟା ଖାଇବ ତୁମେ, ତ ମୋର ଏଇ 10ଟା। ତ 1, 2, 3, ଷ୍ଟାର୍ଟ। ଖାଅ, ତମେ ଖାଅ ଧୀରେ ଧୀରେ, ଅଣ୍ଟା ଲାଗିବ।
2, 3, 4, 5।
ଗୁଡ୍ ଗୁଡ୍, ଖାଅ ଜଲ୍ଦି ଖାଅ।
ଦେଖିନେଲେ ସେ ଚକୋଲେଟ୍ ପାଇଲା, ମୋତେ ଟିକେ ବି ସେ ଚକୋଲେଟ୍ ଦେବନି। ଯଦି ମୁଁ ନେବି, ମୋତେ ମାଡ଼ଗୋଳ କରିବ। ତ ମୋ ଚ୍ୟାଲେଞ୍ଜ କଲୁ। ବଡ଼ ପିଲା କେହି ନଥିଲେ, ତ ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିନେଲୁ, କାରଣ ଆମେ ତିନି ଜଣ ପ୍ରାଣୀ ଏଠି ରହୁଛୁ। ଯେଉଁ ଆଉ ଯିଏ ଅଫିସ୍ ପଳେଇଛନ୍ତି ସିଏ, ଆଉ ଆମେ ଦୁଇ ଜଣ ତ ଚ୍ୟାଲେଞ୍ଜ କରିବା। ଆଉ ଯେଉଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ନିହାତି କହିବେ। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ବି କରିବେ। ତାଙ୍କୁ ଯଦି ଏମିତି ଭିଡ଼ିଓ ଭଲ ଲାଗେ, ତ ମଜାଦାର ଲାଗେ, ତ ତାଙ୍କୁ ଦେଖେଇବେ, ତାଙ୍କର ବି ହେଲ୍ପ ହେବ। ତ ହେଲ୍ପ ତ କିଛି ନାହିଁ, ହେଲେ ଖୁସି ହେବେ ଟିକେ। ଆଉ ଆମମାନଙ୍କୁ ମୋ ଭିଡ଼ିଓ ଦେଖିଲେ ମୋତେ ବି ଖୁସି ଲାଗିବ। ତ କମେଣ୍ଟ କରି ନିହାତି ଜଣାଇବେ, ଆପଣ ଆଗକୁ କେଉଁ ଚ୍ୟାଲେଞ୍ଜ ଦେଖିବାକୁ ଚାହୁଁଛନ୍ତି, ତ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିବେ। ମୁଁ ନିହାତି ଟ୍ରାଏ କରିବି, ଇଏ ବି ଟ୍ରାଏ କରିବ, ମୁଁ ବି ଟ୍ରାଏ କରିବି ଆପଣମାନଙ୍କୁ ନିହାତି ଖୁସି କରିବା ପାଇଁ। ତ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ଏଇଠି ଆଜି ଏଣ୍ଡ କରିଦେଉଛି, ଆଗକୁ ଆଉ କିଛି ନାହିଁ। ରାତି ହେଇଗଲାଣି ବହୁତ, ରାତି ହେଇଗଲାଣି ବହୁତ, ମାନେ ଏବେ ବାଜିଛି କେତେଟା? 8:30। ତ ସିଏ ପଢ଼ିବା ଟାଇମ୍ ହେଇଗଲା, ତାକୁ ପାଠ ପଢ଼େଇବି। ତ ଏଇଠି ରଖୁଛି, ଏଣ୍ଡ କରୁଛି। ଓମ୍ ସାଇରାମ, bye, take care, love you.